ସମ୍ବଲପୁର ସହର ଧନୁପାଲି ଥାନା ଅନ୍ତର୍ଗତ ଭତାରରେ ଦୀର୍ଘ ଦିନରୁ ଚାଲିଥିବା ସେକ୍ସ ରାକେଟର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଧନୁପାଲି ପୋଲିସ। ଉକ୍ତ ଘଟଣାରେ ରାଣୀ ମହୁମାଛି ସହ ତିନି ଯୋଡ଼ା ଯୁବକ ଓ ଯୁବତୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଧନୁପାଲି ପୋଲିସ। ନିଜ ଘରେ ଏଭଳି କାର୍ଯ୍ୟରେ ଲିପ୍ତ ଥିବା କଥାକୁ ସ୍ୱୀକାର କରିବା ସହ ପେଟ ପାଟଣା ପାଇଁ ଏହି ଘୃଣ୍ୟ କାର୍ଯ୍ୟ କରୁଥିବା ଗିରଫ ହେବା ପରେ ରାଣୀ ମହୁମାଛି କହୁଛି। ତେବେ ବିଭିନ୍ନ ସ୍ଥାନରୁ ଯୁବକ ଓ ଯୁବତୀ ଆସି ତାଙ୍କ ଘରେ କିଛି ସମୟ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବା ସକାଶେ ସେମାନେ ତାଙ୍କୁ କିଛି ଟଙ୍କା ଦେଉଥିଲେ ବୋଲି ସେ ସଫେଇ ଦେଇଛି।
15 ମିନିଟ୍ ନା, 15 ମିନିଟ୍ରେ 200 ଟଙ୍କା ଦେସନ୍।
ଦିନେ ମୋର ଏଇଟା ଧନ୍ଦା 8 ଦିନେ, 10 ଦିନେ, 15 ଦିନେ ମୋତେ ମାତ୍ର 5000 ହେଲେ 3000 ଗୋରୁ ପୂଜା 3000 ଆମର ପେଟ ପାଟ ଚଲେ। ଆଉ ଗୋଟେ ଝିଅ ସେଟା ବଲାଙ୍ଗୀରକୁ ଆଇছে କାମ କରବାର୍ ଲାଗି, ଇ ଝାରସୁଗୁଡ଼ାକୁ ସେ ଝିଅକେ ବି ନେଇଯାଇଛେ।
ଘଟଣାସ୍ଥଳରୁ କେତେକ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ତେବେ ଅଟକ ରହିଥିବା ଯୁବକ ଓ ଯୁବତୀମାନଙ୍କୁ ଡାକ୍ତରୀ ମାଇନା କରି ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ସମ୍ବଲପୁରରୁ ପ୍ରମୋଦ ବହିଦାରଙ୍କ ରିପୋର୍ଟ, କାମୟାବ ଟିଭି।